ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ପୁଣି ଥରେ ଆସିସାରିଛି ଆପଣମାନଙ୍କ ପାଖକୁ ଗୋଟେ ନ୍ୟୁ ବ୍ଲଗ୍ର ସହିତ। ଆଜି ସକାଳୁ ସକାଳୁ ସବୁ ରାବିଟ୍କୁ ଖାଇବାକୁ ଦେଇସାରିଛି ଆଉ ଭାବୁଛି ଆଜି ଏ ଦୁଇ ଜଣଙ୍କୁ ଆଜି ମେଡ଼ିକାଲ ନେଇକି ଯିବି, କାହିଁକି ନା ଯେଉଁ ଦେହରେ ଯେଉଁ ରୋଗ ହୋଇଛି ଆଜି ଦେଖାଇବା ପାଇଁ। ଏବେ ତାଙ୍କୁ କେଜ୍ ଭିତରୁ ବାହାର କରିସାରିଛି ଆଉ ତାଙ୍କୁ ଭାବୁଛି ଛୋଟିଆ ଯେଉଁ ପଞ୍ଜୁରୀଟି ଆମର ଅଛି, ସେ ଭିତରେ ତାଙ୍କୁ ଦୁଇ ଜଣଙ୍କୁ ନେଇକି ଯିବା। ଚାଲନ୍ତୁ, ଏବେ ଭିତରେ ମୁଁ ଭର୍ତ୍ତି କରିସାରିଛି। ଭାବୁଛି ଖାଲି ନେଇକି ଯିବାନି, କାହିଁକିନା ଥଣ୍ଡା ପବନ ହେଉଛି, ଖାଲି ପଞ୍ଜୁରୀଟା ନେଇଗଲେ ଅସୁବିଧା ହେବ। ସେଥିପାଇଁ ଗୋଟେ ବ୍ୟାଗରେ ନେବାକୁ ଚେଷ୍ଟା କରୁଛି। ଦେଖାଯାଉ କ'ଣ ହେଉଛି, କିନ୍ତୁ ଭିତରେ ପଶିବନି ସେ। ସେଥିପାଇଁ ମୋ କାଳୁ କହିଲା, ତୁ ସାଇଡ଼୍ ହେଇଯା, ଭର୍ତ୍ତି କରିପାରୁନି। ଏଥର ମୁଁ ସେ ଭର୍ତ୍ତି କରିବି। ଆପଣମାନେ ଦେଖିପାରୁଥିବେ କେମିତି କୋଉ ଟାଇପ୍ର ସେ ଭର୍ତ୍ତି କରୁଛି, ହେଲେ ଭର୍ତ୍ତି ହେଉନାହିଁ। ପୁରା କଷ୍ଟେ ମଷ୍ଟେ ପୁରା ଚଲେଇଛି ତାର ଯେ ଆଜି ପୁରା ଭର୍ତ୍ତି କରିକି ରଖିବ, କିନ୍ତୁ ରଖିପାରୁନି। ତାକୁ ହବନି ବୋଧେ ଯାହା ଲାଗୁଛି। ତ ସେଇଟା ରଖି ତ ପାରୁନି ସେ ବ୍ୟାଗରେ, ରାଗିକି କେମିତି ହେଉଛି ଆପଣମାନେ ଟିକେ ଶୁଣିପାରୁଥିବେ।
ଉପରଟା ଥାଉ, ଉପରଟା ଥାଉ।
ଦେଖାଯାଉ ରଖିପାରୁଛି କି ନାହିଁ, ସଫଳ ହେଉଛି କି ବିଫଳ ହେଉଛି ଦେଖିବା।
ଯିବନି, କାଲି ଚିରିଯିବ, ଚିରିଯିବ, ଛାଡ଼ି ଛାଡ଼ି, ସେମିତି ନେଲେ ବସ୍।
ହେଲା ନାହିଁ ତ ଏବେ ତାକୁ ବାହାର କରିଦେଇଛି। ଗୋଟେ ଆଉ ଗୋଟେ କେଉଁ ସୁବିଧା କରି ତାକୁ ନେଇକି ଯିବା। ଗୋଟେ କ୍ରେଟ୍ ଆଣିକି ବ୍ୟାଗରେ ରଖିଛି, ସେଇଥିରେ ତାଙ୍କୁ ଦୁଇ ଜଣଙ୍କୁ ନେଇକି ଯିବା। ଚାଲନ୍ତୁ, ରଖିସାରିଛି ଏବେ ମୁଁ ଦୁଇଟା ଜଣକୁ ଆଉ ବ୍ୟାଗରେ ତାଙ୍କୁ ଧରିକି ଚାଲିଲି। ଏବେ ତାକୁ ନେଇକି ଯିବି ମେଡ଼ିକାଲ। ଏବେ ଆମେ ଘରୁ ଭିତରୁ ବାହାରୁଛୁ ତାଙ୍କୁ ନେଇକି ଯିବା ପାଇଁ। ଛକରେ ଆମେ ପହଞ୍ଚି ସାରିଛୁ ଆଉ ଦେଖିପାରୁଥିବେ ଏଠି କେମିତି ମନ୍ଦିର ତାରିଣୀ ପୀଠ ଅଛି। ଆଉ ମେଡ଼ିକାଲ ନେଇକି ଯିବା ରିଜନ୍ ଆପଣମାନେ ଦେଖିଥିବେ, ଗୋଟେ ସର୍ଟ ଭିଡ଼ିଓରେ ମୁଁ ଛାଡ଼ିଥିଲି ଯେ ମୋର ଯେଉଁ ଗୋଟେ ରାବିଟ୍, ଛୋଟିଆ ରାବିଟ୍ ଯେଉଁଟା ମୋ ନାନୀ ଗୋଟେ ଆମର ଆଣିଥିଲି, ସେଇଟା ମରିସାରିଛି ଆଉ ଏହି ରୋଗ ସକାଶେ ହିଁ ମରିସାରିଛି। ସେଥିପାଇଁ ମୁଁ ଦୁଇ ଜଣଙ୍କୁ ମେଡ଼ିକାଲ ନେଇକି ଯାଉଛି, ଯେମିତି ଆଗକୁ କିଛି ଅସୁବିଧା ନ ହେବ। ଦେଖିବା କ'ଣ ହେଉଛି, ଆଉ ଭଗବାନଙ୍କ ଉପରେ ସେଇଟା କଥା ଯେ ସେ ବଞ୍ଚିବେ କି ମରିବେ, କ'ଣ ହେବ। କିନ୍ତୁ ଆମ କର୍ତ୍ତବ୍ୟ ଆମେ କରିଦେବା, ତାଙ୍କୁ ମେଡ଼ିକାଲ ନେଇକି ଯିବା, ମେଡ଼ିସିନ ଦେବା, ତାପରେ ଦେଖିବା କ'ଣ ହେଉଛି। ଏବେ ଆମେ ବାଟରେ ଯାଉଛୁ, ପହଞ୍ଚୁଛୁ ଅଧା ବାଟରେ, ଏବେ ଯାଉ ଯିବୁ। ସେ ଛୋଟିଆଟା ମରିଥିଲା, ବହୁତ ମାନେ ସୁନ୍ଦର ହେଇଥିଲା, ବଢ଼ିଆ ଦେଖାଯାଉଥିଲା। ମୁଁ ଭାବିଥିଲି ତ ଆଣିକି ତାକୁ ବଞ୍ଚେଇ ଦେବି, ହେଲେ ମୋ ପାଖରେ ଟାଇମ୍ ହିଁ ହେଲାନି ତାଙ୍କ ପାଇଁ ଆଣିବା ପାଇଁ, ଯେଉଁ ମାନେ ମେଡ଼ିସିନ ନେଇକି ଯିବା ପାଇଁ ତାଙ୍କ ପାଇଁ କି ତାଙ୍କୁ ବି ନେଇକି ଯିବାକୁ ମୋ ପାଖରେ ଟାଇମ୍ ହେଲାନି, କାହିଁକି ମୁଁ ଡ୍ୟୁଟି ମୋର ଏପଟ ସେପଟ ହେଇଯାଉଛି ଟାଇମ୍। ତଥାପି ଆଜି ବାହାର କରିକି ଟାଇମ୍ ମୁଁ ଯାଉଛି ଆଉ ଦେଖିବା କ'ଣ ହେଉଛି। ମେଡ଼ିକାଲ ନେଇକି ଯିବା, ଡାକ୍ତରଙ୍କୁ ଦେଖାଇବା। ଦୁଃଖ ବି ଲାଗିଲା ସେ ଯେଉଁ ମରିଗଲା, ମୋତେ ମାନେ ଏତେ ଦୁଃଖ ଲାଗିଲା। ବହୁତ କଷ୍ଟରେ ଯାଇକି ବି ନେଇକି ଆସିଥିଲି ତାଙ୍କ ଘରଠୁ, ମାନେ ରାତି ଅନିଦ୍ରା ହେଇଥିଲି, ତା ବାଦ ବି ଯାଇକି ମାନେ ନ ଶୋଇକି ଯାଇକି ନେଇକି ଆସିଥିଲି ଖୋର୍ଦ୍ଧା। ଏବେ ଚାଲନ୍ତୁ ଯିବା ମେଡ଼ିକାଲ। ମାର୍କେଟରେ ଏବେ ପହଞ୍ଚି ସାରିଛୁ, ଚାଲନ୍ତୁ ଯିବା ମେଡ଼ିକାଲ। ସେଇ ଆଗରେ କିନା ଅଛି। ଯେଉଁମାନେ ବି ନ ଦେଖିଥିବେ ଖୋର୍ଦ୍ଧା ମାର୍କେଟରେ କେଉଁଠି ମେଡ଼ିକାଲ ଅଛି, ତ ଏଇ ସାଇଡ଼୍ରେ କିନା ଆପଣମାନେ ଦେଖିପାରୁଥିବେ ମେଡ଼ିକାଲ ଅଛି। ଏଇଠି ଦେଖିପାରୁଥିବେ ଆମେ ବୁଲୁଛୁ, ମେଡ଼ିକାଲ ଭିତରେ ଅଛି ଟୋଟାଲ। ବି ଆପଣମାନଙ୍କୁ ଦେଖେଇଥିବି, ଦେଖିପାରୁଥିବେ। ଏଇଠି ନା ଲେଖା ହେଇଛି। ଯେମିତି ଆମେ ମେଡ଼ିକାଲ ଭିତରେ ପଶି ସାରିଛୁ, ଡକ୍ଟର ଏବେ ଆସି ସାରିଛନ୍ତି, ତାଙ୍କୁ ଏବେ ଦେଖେଇକି ଆମେ ନେଇକି ଯିବୁ। ଏବେ ଦେଖାଉଛି ଡକ୍ଟର ଏବେ ଲେଖୁଛନ୍ତି, ମାନେ ମେଡ଼ିସିନ ଲେଖୁଛନ୍ତି, ଆମେ ନେଇକି ଯିବୁ କିଣିକି। ଏବେ ଠିଆ ହେଇଛୁ, ପଚାରୁଛନ୍ତି ମୋତେ ୟାର ମାନେ କ'ଣ ଖାଉଛି କ'ଣ ନାହିଁ, ଖାଉଛି ନାହିଁ ଠିକ୍ସେ, ଇଏ କରୁଛି, ମାନେ ପଚରା ପଚରି କଲା ପରେ ମୁଁ କହିଲି। ତାପରେ ସେ ଏବେ ଲେଖିକି ଦେଇସାରିଛନ୍ତି, ଆମେ ଏବେ ଯାଉଛୁ ମେଡ଼ିସିନ ନେବା। ଏଇଠି ଜଣେ ମାଉସୀ ବସିଥିଲେ, ଏଇଠି ଜଣେ ମାଉସୀ ବସିଥିଲେ, ଯିଏକି କହିଲେ ମୋ ରାବିଟ୍ ଦେଖିବା। ତ ମୁଁ ତାଙ୍କୁ ଦେଖାଉଥିଲି ରାବିଟ୍, ସେ କହିଲେ କି ଏଇଟା କ'ଣ ହେଇଛି। ମୁଁ ତାଙ୍କୁ ଦେଖାଉଥିଲି ଯେ ହଁ, ତାଙ୍କ ମୁହଁରେ ଏମିତି ହେଇଛି। ତ ସେ ମୋତେ ସଜେସନ୍ କିଛି କଲେ କି ହଁ, କୁରୁମି ମେଡ଼ିସିନ ହେରିକା ଆଣିକି ଦିଅ ଖାଇବାକୁ। ପଚାରିଲି ଯେ ଏଇଟା କେଉଁଠି ମିଳିବ ଏ ମେଡ଼ିସିନ, ସବୁଠି ମିଳିବ କି ନାହିଁ, ଖାଲି ପଶୁ କେଉଁଠି ମିଳିବ ମେଡ଼ିସିନ, ଏଇଟା ପଚାରିଲି। ତାପରେ ମୁଁ ପଳେଇ ଆସିଲୁ ଗାଡ଼ି ପାଖକୁ। ଏବେ ଆମେ ବାହାରିକି ଯାଉଛୁ ଘରକୁ। ଗାଡ଼ି ଉପରେ ଏବେ ତାଙ୍କୁ ରଖିଦେଇଛୁ, ବସି ସାରିଛୁ ଦୁଇ ଜଣ ଯାକ ମଝିରେ ରଖିକି ଆମ ଟୋକା ରଖି ସାରିଲାଣି। ହଁ, ଏବେ ଚାଲିଲୁ, ଚାଲ ଯିବା ଏଥର। ଏବେ ଆମେ ବାହାରି ସାରିଛୁ।
ଯାଉଛୁ, ଏବେ ବାଟରେ ଅଛୁ। ଗୋଟେ ମେଡ଼ିସିନ ଷ୍ଟୋର୍ ଥିଲା, ଯେଉଁଠିକି ମୁଁ ପଚାରିବାକୁ ଆସିଥିଲି କେଉଁଠି ଏ ମେଡ଼ିସିନ ମିଳିବ। ତ ସେ ମୋତେ ପଠାଇଦେଲେ, କହିଲେ ବଡ଼ି ଜୋନ୍ ଥିବ, ତା ତଳେ ହିଁ ଅଛି ମେଡ଼ିସିନ। ଏବେ ଆମେ ଆସିକି ପହଞ୍ଚି ସାରିଛୁ। ଏବେ ସେଠୁ ଆମେ ନେଇକି ମେଡ଼ିସିନ ପଳେଇ ଆସିଛୁ। ଏବେ ଆମେ ଆସି ଘରେ ପହଞ୍ଚିକି ଆପଣମାନଙ୍କ ସହିତ ଦେଖାହେଉଛି। ମୁଁ ଆସି ଯେମିତି କହିଛନ୍ତି କି କୁରୁମି ମେଡ଼ିସିନ ହେରିକା ବି ଦେବା ଦରକାର, ତ ସେମିତି କିଛି ଦେବା ଦରକାର। ଆପଣମାନେ ଯଦି ଜାଣିଥିବେ ତ ପ୍ଲିଜ୍ ସଜେଷ୍ଟ କରିବେ। ରାବିଟ୍ ମାନେ ବଞ୍ଚିଯାଆନ୍ତୁ ମୋର ପ୍ଲିଜ୍। ଯଦି କିଏ ଜାଣିଛନ୍ତି ତ କମେଣ୍ଟ କରିକି ନିଶ୍ଚୟ କହିବେ ଯେ କ'ଣ କରିବା ଦରକାର ଆଉ କ'ଣ କଲେ ୟାଙ୍କ ଦେହ ଏମିତି ଭଲ ହେଇପାରିବ। ସବୁ ପ୍ରକାର ଚେଷ୍ଟା ମୁଁ ନିଶ୍ଚୟ କରିବି। ଆପଣମାନେ ଯେମିତି ସଜେସନ୍ କରିବେ, ସେମିତି ମୁଁ କରିବା ପାଇଁ ରାଜି ଅଛି, କିନ୍ତୁ ରାବିଟ୍ ଦୁଇଟା ମୋର ବଞ୍ଚିବା ଦରକାର। ଘରେ ପହଞ୍ଚି ସାରିଛି ଆଉ ତାଙ୍କୁ ମେଡ଼ିସିନ ଯେଉଁ ଟାଇମ୍ ମୋତେ କହିଥିଲେ ଦେବା ପାଇଁ, ସେଇ ଟାଇମ୍ରେ ମୁଁ ଦେଉଛି ତାଙ୍କୁ। ଚାଲନ୍ତୁ, ଏବେ ମେଡ଼ିସିନ ତାଙ୍କୁ ଖୁଆଇଦେବା। ମୁଁ ଗ୍ଲୋଭ୍ସ ବ୍ୟବହାର କରୁଛି, କାହିଁକିନା ଘରେ ଆମର ଚିଡ଼ଚିଡ଼ି ହେଉଛନ୍ତି ଏମିତି ମାନେ ଧରାଧରି କଲେ ଖାଲି ହାତରେ। ସେଥିପାଇଁ ମୁଁ ଗ୍ଲୋଭ୍ସ ବ୍ୟବହାର କରିକି ମେଡ଼ିସିନ କରୁଛି। ମେଡ଼ିସିନ ଠିକ୍ କରୁଛି, ଯେତିକି ଏମ୍ ଏଲ୍ ଦେବାକୁ କହିଥିଲେ ସେତିକି ଏମ୍ ଏଲ୍ କରୁଛି ଫାଷ୍ଟ, ତାପରେ ତାଙ୍କୁ ଆଣିକି ଦେବି ଆଉ ଖାଇବାକୁ। ଏବେ ମୁଁ ମେଡ଼ିସିନ ରଖି ସାରିଛି ଆଉ ଯାଉଛି ତାଙ୍କୁ ନେଇକି ଆସିବି। ଚାଲନ୍ତୁ, ଏବେ ନେଇକି ମୁଁ ଆସୁଛି। ଏବେ ତାଙ୍କୁ ନେଇକି ଆସି ସାରିଛି, ଆପଣମାନେ ଦେଖିପାରୁଥିବେ। ଏବେ ତାଙ୍କୁ ମେଡ଼ିସିନ ଖାଇବାକୁ ଦେଇଦେବା। ଇଞ୍ଜେକ୍ସନ୍ ସେଠି ଥିବ, କିନ୍ତୁ ଇଞ୍ଜେକ୍ସନ୍ ସେଠି ଦିଆହେବନି, ସେ ମନା କରିଛନ୍ତି ଇଞ୍ଜେକ୍ସନ୍। ମୁଁ ବି ଡାକ୍ତର ନୁହେଁ ଯେ ମୁଁ ଇଞ୍ଜେକ୍ସନ୍ ଦେବି। ମୋତେ ଖାଲି ମେଡ଼ିସିନ ଖୁଆଇବାର ଅଛି। ତ ମେଡ଼ିସିନ ତାଙ୍କୁ ଏଇ ସିରିଞ୍ଜରେ ହିଁ ଖୁଆଇବି। ମୁଁ ତାକୁ ମେଡ଼ିସିନ ଖୁଆଇ ସାରିଛି, ଦେଖିପାରୁଥିବେ। ସେଠି ଯେମିତିକା ମାନେ ଯାଦୁ ଟାଇପ୍ର ଗୋଟେ ଟାଇପ୍ର ହୁଏ, ଯାଦୁ ଟାଇପ୍ର ହେଇଛି। ତାଙ୍କ ପାଇଁ ଗୋଟେ ଦେଇଛନ୍ତି, ଅଏଣ୍ଟମେଣ୍ଟ ଗୋଟେ ଦେଇଛନ୍ତି ଲଗାଇବା ପାଇଁ, ଯେଉଁଟାକି ମୁଁ ଲଗାଉଛି, ଆପଣମାନେ ଦେଖିପାରୁଥିବେ। ବହୁତ ଯତ୍ନର ସହିତ ଇଏ କରୁଛି। ଦେଖାଯାଉ କ'ଣ ହେଉଛି। ମାନେ ମୋ ହାତରେ ତ କିଛି ନାହିଁ, ମୁଁ ଯେତିକି ଯାହା କରିବା କଥା କରିସାରିଛି। ତାପରେ ଭଗବାନଙ୍କ ଉପରେ ଆଶା ଅଛି, କାହିଁକିନା ବହୁତ ବହୁତ ହେଇସାରିଛି ତାଙ୍କ ଦେହରେ, ଆଉ ମୋ ପାଖରେ ସେତିକି ଟାଇମ୍ ହିଁ ହେଲାନି ତାଙ୍କ ପାଖକୁ ଶୀଘ୍ର ନେଇକି ଯିବାକୁ। ତଥାପି ମୁଁ ଦେଖେଇକି ଆଣିଛି, ମେଡ଼ିସିନ ଯେମିତି କହିଛନ୍ତି ସେମିତି ଦେଉଛି। ଏବେ ମୁଁ ଲଗେଇ ସାରିଛି, ଆପଣମାନେ ଦେଖିପାରୁଥିବେ। ଏବେ ତାଙ୍କୁ ନେଇକି ରଖିଦେଉଛି। ଏମିତି ଜଣ ଜଣ କରିକି ମୁଁ ଲଗାଉଛି। ଆଉ ଏବେ ଲଗେଇ ସାରିଲା ପରେ ତାଙ୍କୁ ନେଇକି ଖରାରେ ଥୋଇ ଦେଇକି ଖାଇବାକୁ ତାଙ୍କୁ ଘାସ ପକାଇ ଦେଇଛି। ମାନେ ଖାଇବାକୁ ତ ଆଗେ ଦେଇଥିଲି, ତାପରେ ମେଡ଼ିସିନ ଦେଇଥିଲି, ତାପରେ ପୁଣି ଆଉ ଥରେ ଘାସ ପକାଇ ସାରିଛି, ପକାଇକି ଖାଇବାକୁ ଦେଇଦେଇଛି। ଘରର ଯେଉଁ ଜିନିଷ ଥିଲା ତାକୁ ବି ଆମେ ଦେଇପାରିବା ଖାଇବାକୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିକି ନିଶ୍ଚୟ କହିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଏବେ ତ ସମୟ ହେଇସାରିଛି, ଏଇଠି ରହୁଛି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଉନ୍ନତି ପଥରେ ନେଉଥାନ୍ତୁ। ଜୟ ଜଗନ୍ନାଥ।